ନମସ୍କାର, ମୁଁ ସୁଶ୍ରୀ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନା କିଚେନକୁ। ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆପଣଙ୍କ ପାଇଁ ଗୋଟେ ନୂଆ ଭଲ ଡିଶ୍ଟେ ନେଇକି ଆସିଛି। କାରଣ ମୁଁ ଟିକେ ବହୁତ ବିଜି ରହୁଛି, ଅଲଗା ଗୋଟେ ବିଜନେସ୍ କରୁଛି। ସେ ବିଷୟରେ ଆପଣମାନଙ୍କ ସହିତ ପରେ କେବେ ଡିସ୍କସନ୍ କରିନେବି। ଚାଲନ୍ତୁ, ଆଜି ଯେଉଁ ରେସିପି ବନେଇବି ତା ନାଁ ହେଉଛି, ମୁଁ ରଖିଛି ଚିକେନ୍ ବେସର। ଆପଣମାନେ ଆକୁ ଘରେ କରିବେ, ନିହାତି ଭାବରେ ଭଲ ଲାଗିବ। ବହୁତ ୟୁନିକ୍ ଆଉ ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ଏଇଟା ମୁଁ ବନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଚିକେନ୍ ବେସର ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ପ୍ରଥମେ ଜାଣିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ବର୍ତ୍ତମାନ ଦେଖିନେବା। ମୁଁ ଚିକେନ୍ ବେସର ପାଇଁ ଏଠି 500 ଗ୍ରାମ ଚିକେନ୍ ନେଇଛି, 5ଟା ପିଆଜକୁ କାଟିକି ରଖିଛି, ଆଉ ଏଠି କିଛି ରସୁଣ, କିଛି ଅଦା, ଆଉ ଏଠି କିଛି ଚିକେନ୍ ମସଲା, ଆଉ ଏଠି କିଛି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ସୋରିଷ ତେଲ, ଆଉ ଏଠି ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଆଉ କିଛି ଏଠି ଧଳା ସୋରିଷ ମୁଁ ବତୁରେଇକି ରଖିଛି, ଆଉ ଏଠି ଟମାଟୋ ଗୋଟେ କାଟିକି ରଖିଛି, ଆଉ ଏଠି ଗୋଟା ଗରମ ମସଲା ଉପରେ ତେଜପତ୍ର ନେଇଛି, ଡାଲଚିନି ନେଇଛି, ଆଉ ଗୁଜୁରାତି ନେଇଛି, କିଛି ଗୋଲମରିଚ ନେଇଛି, ଆଉ କିଛି ଆବଶ୍ୟକ ଅନୁସାରେ ଲୁଣ। ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଏବେ କିଚେନକୁ ଆସିସାରିଛେ। ଆମେ ଚିକେନ ବେସର ପାଇଁ ଆବଶ୍ୟକ ଯେଉଁ ପେଷ୍ଟ ଦରକାର ଆମକୁ, ଗରମ ମସଲାର ମୁଁ ଗୋଟେ ପେଷ୍ଟ ନେଇଛି, ଯେଉଁଟାକି ରସୁଣ, ଅଦା, ଡାଲଚିନି, ଗୁଜୁରାତି, ତେଜପତ୍ର, ଗୋଲମରିଚ। ଫାଷ୍ଟ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥିରେ କିଛି ପାଣି ଦେଇ ୟାକୁ ପେଷ୍ଟ ବନେଇ ଦେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେଉଁ ଅଦା, ରସୁଣ ଆଉ ଡାଲଚିନି, ଗୁଜୁରାତି, ତେଜପତ୍ର ନେଇଥିଲି, ତାକୁ ଏଠି ପେଷ୍ଟ ବନେଇ ସାରିଛି। ଆଉ ଇଏ ହେଉଛି ଧଳା ସୋରିଷ ଯେଉଁ ବତୁରେଇଥିଲି, ଇଏ ତାର ପେଷ୍ଟ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଥିପାଇଁ ପ୍ରେସର କୁକର ନେଇଛି। ଆପଣମାନେ ବି ଏଥିପାଇଁ ପ୍ରେସର କୁକର ହିଁ ୟୁଜ୍ କରିବେ, କାହିଁକିନା ଚିକେନ ବେସର ରେସିପିଟା ପ୍ରେସର କୁକର ହିଁ ବହୁତ ଭଲ ଭାବରେ ବନିପାରିବ। ଚାଲନ୍ତୁ ଆକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ କୁକର ଗରମ ହେଇସାରିଲାଣି, ଆମେ ଏଥିରେ ତେଲ ଆଡ଼୍ କରିବା। ମୁଁ ଏଥିପାଇଁ ସୋରିଷ ତେଲ ବ୍ୟବହାର କରୁଛି, ଆପଣମାନେ ବି ସୋରିଷ ତେଲ ବ୍ୟବହାର କରନ୍ତୁ। ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଚାମଚ ନେଇଛି, ଏଥିରେ ତେଲ ଆଡ଼୍ କରୁଛି 4 ଚାମଚ। ତେଲ ଏବେ ଗରମ ହେଇସାରିଲାଣି, ଆମେ ଏଥିରେ କିଛି ଗରମ ମସଲା ପକାଇଦେବା। ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି। ଆମେ ଏଥିରେ ପିଆଜ ଆଡ଼୍ କରିଦେବା। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିସାରିଛି, ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ଭଲ ଭାବରେ ମିଶାଇଦେବା ଟିକେ। ପିଆଜଟାକୁ ଅଳ୍ପ ଟିକେ କଷିବା, ବେଶୀ କଷା ହେବନି। ତାପରେ ମୁଁ ଏଥିରେ ସବୁ କିଛି ଆଡ଼୍ କରିଦେବି। 2 ମିନିଟ୍ରୁ 3 ମିନିଟ୍ ବାସ୍ କଷିବା ପିଆଜକୁ ଆମେ। ଚାଲନ୍ତୁ, ଏବେ ପିଆଜ ଆମର ହେଇସାରିଲାଣି। ଏଥିରେ ଏବେ ଆମେ ଚିକେନକୁ ଆଡ଼୍ କରିବା। ମୁଁ ଏଥିରେ 500 ଗ୍ରାମ ଚିକେନ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଆମେ ଏଥିରେ ଏବେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା, ଚାଲନ୍ତୁ, ଏବେ ମୁଁ ଏଥିରେ ଚିକେନ୍ ଆଡ଼୍ କରିଦେଇଛି। ବାକି ସାମଗ୍ରୀ ସବୁ ପକାଇଦେବା। ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ନେଉଛି, କିଛି ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ନେବେ। ତାପରେ ମୁଁ ଏଥିରେ ଯେଉଁ ମସଲା ନେଇଥିଲି ତାକୁ ଆଡ଼୍ କରିବି। ଆଉ ଗୋଟେ ବେସର ନେଇଥିଲି ଧଳା ସୋରିଷକୁ ବାଟିକି, ଆପଣ ତାକୁ ବି ଆଡ଼୍ କରିଦେବେ ଏଥିରେ। ମୁଁ କିଛି ଗରମ ମସଲା, ଜିରା ଆଉ ଧନିଆ ପାଉଡ଼ର ନେଇଛି। ଆଉ କିଛି ଚିକେନ ମସଲା ନେଇଛି। ଲାଷ୍ଟକୁ ମୁଁ ଏଥିରେ ଟମାଟୋ ଗୋଟେ ଯେଉଁ କାଟିକି ନେଇଥିଲି ତାକୁ ଆଡ଼୍ କରୁଛି। ଏବେ ଆମେ ସବୁ ଭଲ ଭାବରେ ମିଶାଇଦେବା। ଆପଣ ଟିକେ ଗ୍ୟାସକୁ ସିମ୍ ରଖିବେ। ଆକୁ ଆମେ ବେଶୀ ନାହିଁ, 2 ମିନିଟ୍ ମସଲା ସାଙ୍ଗରେ ଟିକେ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି, ଭଲ ଭାବରେ ମିଶି ସାରିଲାଣି। ଏବେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ବେଶୀ ପାଣି ଦେବେନି, ଏଇଟା ବେଶୀ ପାଣି ରହିଲେ ଭଲ ଲାଗିବନି, ଟେଷ୍ଟ ଖରାପ ହେଇଯିବ। ଆପଣ ଜଷ୍ଟ ଅଳ୍ପ କିଛି ପାଣି ଦେବେ ମାଂସକୁ ସିଝିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମକୁ କଭର ଦେଇଦେବା। ଆକୁ ତିନିଟା ମିଡ଼ିୟମରେ ରଖିବେ ଗ୍ୟାସକୁ, ଆଉ ତିନିଟା ସିଟି ହେବା ପାଇଁ ଛାଡ଼ିଦେବେ। ବାସ୍, ତିନିଟା ସିଟି ପରେ ଇଏ ଆମର ଚିକେନ ବେସର ରେଡ଼ି ହେଇଯିବ। ତିନିଟା ସିଟି ଏବେ ହେଇସାରିଲାଣି, ଆମେ ଆକୁ ଏବେ ବନ୍ଦ କରିଦେବା। କିଛି ସମୟ ଛାଡ଼ିଦେବା ଟିକେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଚିକେନ ବେସର ପ୍ରସ୍ତୁତ ହେଇସାରିଛି। ଏବେ ଚାଲନ୍ତୁ ଦେଖିବା ଆକୁ। ଦେଖନ୍ତୁ, ଚିକେନ ବେସର ବହୁତ ଭଲ ଭାବରେ ହେଇସାରିଛି, ବହୁତ ହି ସୁନ୍ଦର ଦେଖାଯାଉଛି। ଆକୁ ଏବେ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ନେବି। ଚାଲନ୍ତୁ ଦେଖନ୍ତୁ, ବହୁତ କମ୍ ସମୟରେ, ବହୁତ କମ୍ ପରିଶ୍ରମରେ ମୁଁ ଚିକେନ ବେସର ପ୍ରସ୍ତୁତ କରିସାରିଛି। ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଟେଷ୍ଟ ବି ସେମିତି ଲାଗିବ ସୁନ୍ଦର। ଆପଣମାନେ ଥରେ ଆକୁ ଘରେ ଟ୍ରାଏ କରିବେ ନିଶ୍ଚିତ ଭାବରେ। ଆକୁ ଏବେ ମୁଁ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବି। ଚାଲନ୍ତୁ, ଚିକେନ ବେସର ଏବେ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି। ଆପଣମାନେ, ମୁଁ ବହୁତ କମ୍ ସମୟରେ ଆକୁ ବନେଇଛି, ବହୁତ କମ୍ ପରିଶ୍ରମରେ ମଧ୍ୟ। ଆପଣମାନେ ଆକୁ ଘରୁ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଥରେ ଦେଖା ହେବା ନୂଆ ରେସିପି ସହିତ ନୂଆ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।